ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ବହୁତ ବଡ଼ ଇନଫର୍ମେସନ୍ ଅଛି ପିଏମ୍ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନା ପଇସା ପାଇନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି, ଯାହାଫଳରେ ସେମାନଙ୍କୁ ଜାନୁଆରୀ 5 ତାରିଖ ଦିନ ପଇସା ଟ୍ରାନ୍ସଫର୍ କରାଯିବ। ପଇସା କେଉଁ କିସ୍ତି ଟ୍ରାନ୍ସଫର୍ କରାଯିବ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଯଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। କିନ୍ତୁ ସମସ୍ତେ ଜାଣିଥିବେ, ଜାନୁଆରୀ 1 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ସମସ୍ତଙ୍କୁ ଟ୍ରାନ୍ସଫର କରିଛନ୍ତି, ଯାହାଫଳରେ ବହୁତ ଚାଷୀ ଭାଇମାନେ ପୂର୍ବ କିସ୍ତି ପାଇନଥିଲେ ମିଳିଛି, ପ୍ଲସ୍ ଦଶମ କିସ୍ତି ଟଙ୍କା ମିଳିଛି। କିନ୍ତୁ ବହୁତ ଚାଷୀଙ୍କର ଏମିତି ହୋଇଛି, ନବମ କିସ୍ତି ଟଙ୍କା ମିଳିଛି କିନ୍ତୁ ଦଶମ କିସ୍ତି ଟଙ୍କା ମିଳିନାହିଁ। ଏହିଭଳି ବହୁତ ସାରା ପ୍ରୋବ୍ଲେମ୍ ହୋଇଥିବା ଲକ୍ଷ୍ୟ କରାଯାଇଛି, ଯାହାଫଳରେ ବର୍ତ୍ତମାନ ସୂଚନା ଆସିଛି, ଅଫିସିଆଲି ଆନାଉନ୍ସମେଣ୍ଟ ହୋଇଛି ବା ଅଫିସିଆଲି ୱେବସାଇଟ୍ରେ ମେନସନ୍ କରାଯାଇଛି, ପିଏମ୍ କିଷାନ ଯୋଜନାର ପୁଣି ଗୋଟେ କିସ୍ତି ଜାନୁଆରୀ 5 ତାରିଖ ଦିନ ବା ବୁଧବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଟ୍ରାନ୍ସଫର କରିବେ ବୋଲି ସୂଚନା ଆସିଛି। କିନ୍ତୁ କେଉଁ କିସ୍ତି ଟ୍ରାନ୍ସଫର କରିବେ, ସେମିତି କିଛି ମେନସନ୍ କରାଯାଇ ନାହିଁ। ଏଠି ଲେଖାଯାଇଛି ଆଗାମୀ କିସ୍ତି ଟ୍ରାନ୍ସଫର କରିବେ, ଯାହାଫଳରେ ଆପଣମାନଙ୍କୁ ପୁଣି ଥରେ ପଇସା ମିଳିବାକୁ ଯାଉଛି। ଯାହାକି ଇନଫର୍ମେସନ୍ଟି ଆପଣଙ୍କ ପାଇଁ। ଯଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାହିଁକିନା ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ।